କିଏ କିଏ ଘରୁ ବାହାର କରିଦେଲେ ଆପଣଙ୍କୁ?
ତିନି ବୋଉ ଯାକ ପୁଅ ତିନି।
ପୁଅ ମାନେ ବିରୋଧ କଲେନି?
ତିନି ପୁଅ ଆଙ୍କ ଘର ଭିତରେ ରହିକି ଆଙ୍କ ବୋଉ ତିନି ଜଣ ଆସିକି ନଢ଼େଇ କରି ଗଲେ।
ସମୟ ଥିବ, ଆପଣ ବି ଉପାସ ଥିବେ।
ଉପାସ ଅଛି। ଆଜି 3ଟାରେ ଗଣ୍ଡେ ଖାଇବି, କାଲି 3ଟାରେ ଗଣ୍ଡେ ଖାଇବି ଦଉନ।
अभी मजा आएगा ना भिड़ो।
ଆପଣମାନଙ୍କ ସାମ୍ନାକୁ କିଛି ଏମିତି ଭାଇରାଲ ହୋଇ ସୋସିଆଲ ମିଡ଼ିଆରେ ବୁଲୁଥିବା ମା ବାପର କରୁଣ କାହାଣୀ ଭିଡ଼ିଓ ଆପଣମାନଙ୍କ ସାମ୍ନାକୁ ନେଇ ଆସୁଛି। କିଛି ମାତାର କିଛି ଭଡ଼ୁଆ, କିଛି ରାଣ୍ଡୁଆଙ୍କ ପାଇଁ ମା ବାପା ଆଜିକାଲି ଅନାଥ ଆଶ୍ରମରେ ରହିବା ପାଇଁ ପଡ଼ୁଛି, ରେଲୱେ ଷ୍ଟେସନରେ ଶୋଇବା ପାଇଁ ପଡ଼ୁଛି, ରାସ୍ତା କଡ଼ରେ ଶୋଇବା ପାଇଁ ପଡ଼ୁଛି। ଆଜ୍ଞା, ଏ ତମକୁ ତମ ବାପା ମା ହିଁ ଜନ୍ମ କରିଥିଲା, ତୁମ ମୁଣ୍ଡରେ ଏତିକି ମାନେ ଇଏ ରହିବା ଦରକାର।
पैसा ही पैसा होगा। मस्त प्लान है।
ଆଉ ସେମିତି ଏକ ଦୁଃଖ କାହାଣୀ ମୋ ପାଖରେ ଅଛି। ବରୀ ଅଞ୍ଚଳର ଏ ମଉସା ମାଉସୀ ଆଜି କମିଶନଙ୍କ ଦ୍ୱାର ଆଗରେ ଧାରଣାରେ ବସିଛନ୍ତି, ଅନୁରୋଧ କରୁଛନ୍ତି। କାଠ କାଟିକି ମଣିଷ କରିଥିବା ସେଇ ପୁଅ ବୋହୂମାନଙ୍କୁ ପଚାରିବାକୁ ଆଜି ଚାହୁଁଛନ୍ତି କି ସେମାନେ କ'ଣ ଭୁଲ କରିଥିଲେ କି ସେମାନେ ତାଙ୍କୁ ପେଟରେ ପାଣି କନା ଦେଇ ତାଙ୍କୁ ଖାଇବାକୁ ଦେଇଥିଲେ ଆଉ ଏମାନେ ଦିନେ ଉପାସ ଥିଲେ। ଆଜି ସେଇ ପୁଅ ବୋହୂମାନେ ତାଙ୍କୁ ଘରୁ ବାହାର କରିଦେଇଛନ୍ତି। ସିଧାସଳଖ ସେଇ ମାଉସୀଙ୍କ ସହିତ କଥା ହେବା, କ'ଣ ହେଇଛି?
ଏ ସାମାନ୍ୟ କଣା ପାଇଁ, ସାମାନ୍ୟ ସ୍ତ୍ରୀ ପାଇଁ ତମେ ବାପା ମାଆକୁ ନେଇକି ସଡ଼କରେ ଫିଙ୍ଗି ଦଉଛ।
ଭାଇ, ଟିକେ ଧୀରେ ଧୀରେ ଭୂମିକମ୍ପ।
ଅନାଥ ଆଶ୍ରମରେ ଫିଙ୍ଗି ଦଉଛ। ତମକୁ ପୁଅ ଜନ୍ମ କରିକି ତାଙ୍କ ଜୀବନ, ତମକୁ ପୁଅ ଜନ୍ମ କରିବା ହିଁ ଠିକ, ଜାଣିଛ ତ? ତମକୁ ପୁଅ ଜନ୍ମ ଦେବା ହିଁ ଠିକ। ଏ ତମ ଭଳିଆ ପୁଅ ତିନିଟା ପାଞ୍ଚଟା ଜନ୍ମ ନ ହେଇକି ଗୋଟିଏ ଜନ୍ମ ହେଲେ ସେଥିରେ ବହୁତ ଦରକାରୀ। ତମେ ଯଦି ବାପା ମାଆଙ୍କୁ ପୋଷି ନ ପାରିବ, ତାହେଲେ ତମ ପୁଅ ହେଇକି କ'ଣ ଲାଭ? ତମ ଭଳିଆ ପୁଅ ଦୁନିଆରେ ରହିବା କଥା ନୁହେଁ। ମାୟା, ତମେ ମରିଗଲେ ସ୍ୱର୍ଗରେ ବି ଜାଗା ମିଳିବନି। ତମେ ମରିଗଲେ ସ୍ୱର୍ଗରେ ବି ଜାଗା ମିଳିବନି। ତମକୁ ଶଳା ନର୍କରେ ପୋତି ଦେବେ ମାଟି ତଳେ।
अच्छा, हमको सिखा रिया है।
ଶଳା ପୋଡ଼ିବେନି ବି କେହି। ତମ ପୁଅ ଝିଅ ବି ତମକୁ ନିଆଁ ଦେବେନି। ଆଜ୍ଞା, ତମେ ଯଦି ବାପା ମାଆକୁ ଏମିତି କନ୍ଦଉଛ, ଏମିତି ଖାଇବା ପାଇଁ ନ ଦେଇକି ପିଟା ମାରା କରୁଛ, ସାମାନ୍ୟ ସ୍ତ୍ରୀ ପାଇଁ ସବୁ କିଛି ତମେ ଭୁଲି ଯାଉଛ। ବାପା ମାଆର ସ୍ନେହ ମମତା, ବାପା ମାଆର ଭଲ ପାଇବା, ତମର ଭଲ ପାଇବା, ସବୁ କିଛି ତମେ ଭୁଲି ଯାଉଛ। ଏ ବାପା ମା ରହିଲେ ତମର ସବୁ କିଛି ଅଛି, ଜାଣିଥିବ। ଏ ସେମିତି ସ୍ତ୍ରୀ ପାଞ୍ଚଟା ମିଳିବ, ଏମିତି ବାପା ମା ପାଞ୍ଚଟା ମିଳିବ? ମିଳିବନି କେବେ। ତମେ ଭୁଲି ଯାଉଛ ସେଇଟା। ମାଇଆ, ତମେ ଯଦି ଏମିତି କରିବ, ତମ ପୁଅ ଜନ୍ମ ହେବା ହିଁ ଠିକ। ତମକୁ ବାପା ମା ପୁଅ ଜନ୍ମ ଦେବା ହିଁ ଠିକ। ତମେ ପୁଅ ଜନ୍ମ ହେବା କଥା ନୁହେଁ, ଜାଣିଛ ତ? ଆଉ ସାଙ୍ଗମାନେ, ଭିଡ଼ିଓ କେମିତି ଲାଗିଲା ଆଉ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଆଉ ଭାଇକୁ ଯଦି ଭାଇ କିଛି ଭୁଲ କହିଯାଇଥିବେ କି କାହାକୁ ମନରେ ବାଧିଲା ଭଳିଆ କଥା କହିଯାଇଥିବେ କି କିଏ ମା ମାଉସୀ ଦେଖୁଥିବେ, ତାହେଲେ ପିଲାକୁ ଭୁଲ ବୁଝିବନି। କାହିଁକିନା ଏମିତି ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ମୁଁ ଦେଖିକି ଆପଣମାନଙ୍କ ପାଇଁ ସାମ୍ନାକୁ ନେଇକି ଆସୁଛି। ଆଉ ଭାଇଙ୍କର ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ସବୁ ପୁଅମାନଙ୍କୁ ମୁଁ ହାତ ଯୋଡ଼ି କ୍ଷମା
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं।
କହିବା ପାଇଁ ଚାହୁଁଛି, ବାପା ମାଆଙ୍କୁ କେବେ ଅନାଥ ଆଶ୍ରମରେ, ରେଲୱେ ଷ୍ଟେସନରେ କି କେଉଁଠି ଫିଙ୍ଗି ଦିଅନି। ବାପା ମାଆଙ୍କୁ ସବୁ ସମସ୍ତେ ସବୁଦିନ ପାଇଁ ଭଲରେ ରଖ। ଆଉ ତମେ ବାପା ମାଆଙ୍କୁ ଭଲରେ ରଖିଲେ ତମେ ବି ଭଲରେ ରହିବ। ତମ ଛୁଆ ପିଲା ଯେତେବେଳେ ଜନ୍ମ ହେବ, ତମମାନଙ୍କୁ ବି ଭଲରେ ରଖିବ। ଏତିକି କହି ମୁଁ ଆଜି ଭିଡ଼ିଓଟି ଶେଷ କରୁଛି। भाई को दुआ में याद रखना।
अब तुम लोग गलती से अगर नए हो तो सब्सक्राइब करो। वो जो लाल वाला बटन है, उस पर अपने जीजा जी फेंक के मारो या फूफा जी, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे मुठिया पेलने जाना है। बाय।